ଓଲଟିଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ୨ ଡ୍ରାଇଭର। କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ଛକ ଟ୍ରାଫିକ ସମ୍ମୁଖରେ ଦୁର୍ଘଟଣା। ଭୁବନେଶ୍ୱରରୁ କଟକ ଅଭିମୁଖେ ଆସୁଥିବା RJ 02 GB 2065 number ଚୂନ ବୋଝେଇ ଟ୍ରଲରଟି ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଆସି ବିପରୀତ ଦିଗରୁ ଅର୍ଥାତ୍ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 11 AA 3110 number କାରଟି ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ କାର ଡ୍ରାଇଭର ସୁରକ୍ଷିତ ଥିବା ବେଳେ କାରଟିକୁ କ୍ରେନ୍ ସାହାଯ୍ୟରେ ଟ୍ରଲର ତଳୁ ବାହାର କରିବା ସମୟରେ କାରରେ ଅଗ୍ନିକାଣ୍ଡ ଘଟିଥିଲା। ସେହି ସମୟରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟ୍ରଲରଟିକୁ କ୍ରେନ୍ ସାହାଯ୍ୟରେ ଉଠାଇ ସଦର ଥାନାକୁ ନିଆଯାଇଛି। ଭୁବନେଶ୍ୱର କଟକ ଦେଇ ରାଜ୍ୟ ବାହାରକୁ ସଂଯୋଗ କରୁଥିବା ଏ ୫ ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କଟକ ସଦର ଜୋନ୍ ୪ ଏସିପି ଉମାକାନ୍ତ ପ୍ରଧାନ, ସଦର ଥାନା ଅଧିକାରୀ, ବାରଙ୍ଗ ଅଗ୍ନିଶମ ବାହିନୀର ଅଧିକାରୀ ଭୀମସେନ ଲେଙ୍କା ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଷ୍ଟେସନ ଅଫିସର, ବାରଙ୍ଗ ଫାୟାର ଷ୍ଟେସନ।
କ'ଣ କ୍ଷେତ୍ରରେ ଗୋଟେ ଆକ୍ସିଡେଣ୍ଟ ଏତେ ବଡ଼ ଦୁର୍ଘଟଣା ଘଟିଛି, ସେ କ'ଣ କହିବେ?
ଆମେ ଖବର ପାଇଲି ଯେ ଗୋଟେ ନିଆଁ ଲାଗିଛି, କାର ଲାଗିଛି ବାଲିକୁଦା ଛକରେ। ତେଣୁ ଆସିଲି, ପହଞ୍ଚି ଦେଖିଲାବେଳକୁ ଗୋଟେ ଟ୍ରଲର ଗୋଟେ କାର ଉପରେ ଓଲଟିଆ ପଡ଼ିବା ଭିତରୁ ସେ ଟ୍ରଲରଟାକୁ କାଢ଼ିବା ଭିତରେ, ଟ୍ରଲରରୁ କାରଟା କାଢ଼ିବା ଭିତରେ ସେଥିରେ ନିଆଁ ଲାଗିଯାଇଥିଲା। ଆମେ ଆସି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇଲୁ। କାର ତ କେହି ହେଇନାହାନ୍ତି, କିଛି ହେଇନାହାନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।